ମୁଁ କିମ୍ସରେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ଅଛି। ଆଉ ଆଜି ଆମର ଗୋଟେ ପ୍ରୟାସ ଅଛି ଆମର କିଟ୍ କିମ୍ସ ତରଫରୁ ଡ.ଅଚ୍ୟୁତ ସାମନ୍ତଙ୍କର ବହୁତ ବଡ଼ ପ୍ରୟାସ, ଯେଉଁଟାକି ଆମର ସବୁ ବର୍ଷ କରାଯାଏ। ତ ମାର୍ଚ୍ଚ 17ରେ ଆମର ଗୋଟେ ଆର୍ଟ ଅଫ୍ ଗିଭିଂ କରାଯାଏ, ଯେଉଁଟାକି ଏଇଟା ହେଉଛି ଲୋକମାନଙ୍କୁ କ'ଣ ଦବାର କଳା। ଦବାର ମାନେ କିଛି ବି ଦେଇପାରିବ, ଖାଲି ଜିନିଷରେ ନୁହଁ, ଭଲ ପାଇବା ବି ଗୋଟେ ଦେବା କଳା। ସବୁ ଜିନିଷ ହେଉଛି କିଛି ଲୋକଙ୍କ ସହିତ କିଛି ଅସୁବିଧା ସୁବିଧା ଅଛି, ସେଠି ବସି ଦିପଦ କଥା ହେଲେ ସେଟା ବି ଗୋଟେ ଭଲ ପାଇବା ଜିନିଷ। ଆମର ଏଇଟା ସବୁ ବର୍ଷ କରାଯାଏ। ଏଇଟା ଆମର ଖାଲି ଏଠି ଭୁବନେଶ୍ୱର ନୁହଁ, ୱାର୍ଲଡ଼ରେ ସବୁ ଜାଗାରେ ଏଇଟା କରାଯାଉଛି। ଆମର ଏଇଟା ହେଉଛି ମାର୍ଚ୍ଚ 17ରେ ଆକ୍ଚୁଆଲି ସମସ୍ତଙ୍କୁ ସବୁବେଳେ ସବୁ ବର୍ଷ କରାଯାଏ। ଏଥର ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ନିର୍ବାଚନ ଇଏ ପାଇଁ, ଏଟାକୁ ଆମକୁ ଜୁନ୍ 17କୁ ସିଫ୍ଟ କରାଯାଇଛି। ତ ଆଜି ଆମେ ପ୍ରଶାନ୍ତି ବିହାରରେ ଆମର ଗୁରୁଜନ ଲୋକମାନଙ୍କୁ, ଯେଉଁମାନେ ବୃଦ୍ଧ ଲୋକଙ୍କୁ ଏ ଯେଉଁ ପ୍ରଚଣ୍ଡ ଖରାରୁ ବଞ୍ଚିବା ପାଇଁ ଆମେ ଆଜି ଏମାନଙ୍କୁ ଛତା ଦାନ କରୁଛୁ। ତ ଆଉ ବି ବହୁତ କିଛି ସବୁ ଅଲଗା ଜାଗାରେ ସମସ୍ତେ କିଛି ଦାନ କରୁଛନ୍ତି।
ଆଜି କେତେ ଜଣଙ୍କୁ ଦିଆହେବ ଏବଂ 17ରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆମେ 100 ଜଣଙ୍କୁ ଛତା ବାଣ୍ଟିବୁ ଆଉ ତାଙ୍କ ସହିତ ବହୁତ ଭଲ ମନ୍ଦ କଥା ହେବୁ, ଡିସ୍କସନ୍ କରିବୁ ଆଉ ତାଙ୍କର ସୁବିଧା ଅସୁବିଧା କ'ଣ ଅଛି କ'ଣ ନାହିଁ, ତାଙ୍କର କ'ଣ କରିହେବ, ତାଙ୍କୁ ଭଲ ପାଇବା ଦେବୁ, ତାଙ୍କର କ'ଣ ଜିନିଷ ନାହିଁ, ଆମେ ଯାଇକି ତାଙ୍କ ସହିତ ବସିକି ଭଲସେ କଥା ହେଇକି ଇଏ କରିକି ଆମେ ସବୁ ଡିସ୍କସନ୍ କରିବୁ ସମସ୍ତେ ଆମ ଯେତେକ ପିଲା ଆସନ୍ତି ଆମର ସବୁ।
ଯେହେତୁ 17ରେ କ'ଣ ଆଉ କାର୍ଯ୍ୟକ୍ରମ ସବୁ ରହିଛି?
17ରେ ଆଜି ଏଇଟା ଗୋଟେ ସପ୍ତାହ ଚାଲେ। ଆଜିଠୁ ମାନେ ଆମର ଅଲରେଡ଼ି ଗୋଟେ ସପ୍ତାହ ଚାଲିଲାଣି, ଆମେ ଯେବେ ବି ଦେଇପାରିବୁ। 17 ତାରିଖ ହେଉଛି ଆମ ଲାଷ୍ଟ ଦିନ, ଯେଉଁଦିନ ଆମେ ସେଦିନ ଆମେ ବି ବଡ଼ ପ୍ରୋଗ୍ରାମ୍ କରୁଛୁ, ଗୋଟେ ଅଲଗା କରିଛୁ ପ୍ରୋଗ୍ରାମ୍, ସମସ୍ତେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କରୁଛନ୍ତି, ମୁଁ ଯେମିତି ଭଦ୍ରକରେ ଯାଇକି କରିବି। ତ ସେଥିପାଇଁ ଆଜି ଆମର ଏଇଟା ଡେଲି ପ୍ରୋଗ୍ରାମ୍। ଆଜି ଆମର ଆଜି ଗୋଟେ ଭୁବନେଶ୍ୱର ହେଲା, ତ କାଲି ପୁଣି ନେକ୍ସଟ ଆଉ ଅଲଗା ଜାଗାରେ ସବୁ କରିବୁ। ଆଉ କେବଳ କାର୍ଯ୍ୟକ୍ରମ ୱାର୍ଲଡ଼ ୱାଇଡ଼ ସମସ୍ତେ ଯିଏ ଯେଉଁଠି ରହିଲେ ସେ ସେଇଠି କରୁଛନ୍ତି। ଯେହେତୁ ଆମେ ଏଠି ଭୁବନେଶ୍ୱର ଅଛୁ, କାଲି ଭଦ୍ରକ ଯିବୁ, ଭଦ୍ରକରେ କରିବୁ, ତାପରଦିନ ବାଲେଶ୍ୱର ଯିବୁ, ବାଲେଶ୍ୱରରେ କରିବୁ, ସବୁ ଡିଷ୍ଟ୍ରିକ୍ଟରେ ଆମେ ସବୁ କରୁଛନ୍ତି। ସମସ୍ତେ ବହୁତ ପିଲା ଯେତେକ ଅର୍ଗାନାଇଜେସନରେ, ଆମର ଅର୍ଗାନାଇଜେସନ୍ ଏଠି ଲକ୍ଷାଧିକ ଲୋକ ଅଛନ୍ତି, ସବୁଆଡ଼େ କରାହେଉଛି।
ମୁଁ ଆଦର୍ଶ ସେନ, କିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟୟନରତ ଛାତ୍ର। ଆଜି ଆର୍ଟ ଅଫ୍ ଗିଭିଂ ତରଫରୁ ଆମେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ର ଏକତ୍ରିତ ହୋଇ ଶିଖରଚଣ୍ଡୀ ନଗରର ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କୁ ଏ ପ୍ରଚଣ୍ଡ ରୌଦ୍ରତାପରୁ ମୁକ୍ତି ପାଇବା ପାଇଁ ବା ରକ୍ଷା କରିବାକୁ ଛତା ବଣ୍ଟନ କରୁଛୁ। ଆର୍ଟ ଅଫ୍ ଗିଭିଂ ଏହାର ଅର୍ଥ ହେଉଛି ଦାନ କରିବାର କଳା। ପ୍ରଫେସର ଡ.ଅଚ୍ୟୁତ ସାମନ୍ତ ଏହାକୁ 2013 ମସିହାରେ ଏଇ ଅନୁଷ୍ଠାନକୁ ତିଆରି କରିଥିଲେ। ବର୍ତ୍ତମାନ ସ୍ଥିତିରେ ଗ୍ଲୋବାଲି ଆମର 120ଟା କଣ୍ଟ୍ରିରେ ଏହା ପ୍ରଚଳିତ ହେଇ ଆସୁଛି।
ସ୍ପେଶାଲି ଆଜି କାର୍ଯ୍ୟକ୍ରମ କ'ଣ କେମିତି ହେଲା, କ'ଣ ବଣ୍ଟନ କରାଯାଉଛି?
ଆଜି ଆମେ ଏଠି ଛତା ବଣ୍ଟନ କରୁଛୁ ଗରିବ ଲୋକମାନଙ୍କୁ, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ, ଶିଖରଚଣ୍ଡୀ ନଗରର ସମସ୍ତେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଜି ଛତା ବଣ୍ଟନ କରୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି କାର୍ଯ୍ୟକ୍ରମ?
ଏହା ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହୋଇ ଆସୁଛି। ଆଜକୁ ପ୍ରାୟ 10 ବର୍ଷ, ଏଇଟା 11ତମ ସଂସ୍କରଣ ଏବଂ ପ୍ରତିବର୍ଷ ଏହା ହେଇ ଆସୁଛି। ଦାନ କରିବା ଯାହା ବି କିଛି ଖାଦ୍ୟ ପଦାର୍ଥ ହଉ, ଯାହା ବି ହଉ, ଯେକୌଣସି ଜିନିଷ ଦାନ କରିବାକୁ ଏହି ସଂସ୍ଥାଟି ସାମନ୍ତ ସାର୍ ପ୍ରତିଷ୍ଠା କରିଛନ୍ତି। ଏଇ ଯେଉଁ ଚିନ୍ତାଧାରାକୁ ପ୍ରବର୍ତ୍ତନ କରିଥିଲେ ପ୍ରଫେସର ଡ.ଅଚ୍ୟୁତ ସାମନ୍ତ ସାର୍, 58ଟି ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ପ୍ରାପ୍ତ ଏବଂ କିଟ୍, କିସ୍, କିମ୍ସ ଭଳି ଅନୁଷ୍ଠାନକୁ ପ୍ରତିଷ୍ଠା କରିଥିବା ଅଚ୍ୟୁତ ସାମନ୍ତ ସାର୍ ହେଉଛନ୍ତି ନିଜେ ଏକ ଅନୁଷ୍ଠାନ, ଏକ ଆଲୋଡ଼ନ, ଏକ ବୈପ୍ଳବିକ ପରିବର୍ତ୍ତନର ବାର୍ତ୍ତାବହ। ଧନ୍ୟବାଦ। ତାକୁ ଚିରିଦେଲା।
ଯାଆନ୍ତୁ, ଚାଲ ଚାଲ ଚାଲ।
ଖୋଲି ଦିଅନ୍ତୁ, ଖୋଲିକି ଟିକେ ଦେଖେଇ ଦିଅନ୍ତୁ।
ଦେଖେଇ ଦିଅନ୍ତୁ।
ଦରକାର ନାହିଁ।
ନିଅନ୍ତୁ।
ଫଟୋ ନେଇଯିବ।
ଗୋଟେ ଫଟୋ ନେଇଯାଅ। ଅନାନ୍ତୁ, ସେ କ୍ୟାମେରାକୁ ଟିକେ ଅନାନ୍ତୁ।
ଆଉ ସବୁ ଆସିଛନ୍ତି?
ଯାଆନ୍ତୁ, ଏପଟେ ଯାଆନ୍ତୁ।